ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କଟକର ବିଡ଼ାନାସୀ ଅଞ୍ଚଳ, ଯୋଉଟାକି ସମସ୍ତେ ଜାଣନ୍ତି ବିଡ଼ାନାସୀ କଟକର ଦହିବରା ଆଳୁଦମ ପାଇଁ ପସନ୍ଦ, ପ୍ରସିଦ୍ଧ। ଆଉ କଟିକିଆଙ୍କର ଏଇ ଦହିବରା ଆଳୁଦମ ପସନ୍ଦ। ତ ସେଇଭଳିଆ ଜାଗାରେ ଆମେ ଗୋଟେ ଅନ୍ୱେଷଣ କରି ଗୋଟେ ଏମିତି ମୁକ୍ତାଟିଏ ପାଇଛୁ। ସିଏ ଜଣେ କବି, ଲେଖିକା, ସମାଜସେବିକା ଏବଂ ତା ସହିତ ସେ ଜଣେ ପରିଚିତ ନହେଲେ ବି ମଧ୍ୟ ଅପରିଚିତ ଭାବରେ ସେ ଜଣେ କଣ୍ଠଶିଳ୍ପୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ଗୀତାଞ୍ଜଳି ସାହୁ। ଆମ ଗଣରେ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଆମ ବସୁଧା ମିଡ଼ିଆ ଚ୍ୟାନେଲକୁ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କୁ ବସୁଧା ମିଡ଼ିଆକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କ ବିଷୟରେ ଆମେ ବହୁତ କିଛି ଶୁଣିଥିଲେ ମଧ୍ୟ ଆଜି ଆମେ ଆପଣଙ୍କ ପାଖରେ ପାଇଛୁ। ସେଥିପାଇଁ ବସୁଧା ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆପଣ ଆମକୁ ଏତେ ସମୟ ଦେବେ ଏବଂ ଆପଣଙ୍କ ସହିତ ଗୋଟେ ଆମର ବାର୍ତ୍ତାଳାପ ରହିବ ଯେ ଆପଣଙ୍କର ଜୀବନୀ ଆଉ ଆପଣଙ୍କର କେବେଠାରୁ କେମିତି ଷ୍ଟାର୍ଟ କଲେ, ଏଇ ଯୋଉ କବିତା ଲେଖା ଆରମ୍ଭ କେବେ ଆସିଲା?
ଯେତେବେଳେ ଛାତ ଉପରେ ମୁଁ ବୁଲେ, ମୋର ବିଶେଷ କେହି ସାଙ୍ଗ ନଥାନ୍ତି। ମୁଁ ଏକା ଏକା ଗଛ ପତ୍ରକୁ ଦେଖିକି, ଯେହେତୁ ମୁଁ ପ୍ରକୃତିକୁ ବହୁତ ଭଲ ପାଏ, ତେଣୁ ମୁଁ ଗଛ ପତ୍ରକୁ ଦେଖିକି ମୁଁ ନିଜେ ନିଜେ ଗୀତ ଲେଖେ, ଗପ ଲେଖେ ଆଉ ସେଠି ଗୀତ ବି ଗାଏ। ତ ସେଇ ଦିନ ଠାରୁ ମୁଁ ପ୍ରାୟ ଟାଇମ ଲେଖା ଲେଖି କରେ। ଘରେ ସମସ୍ତେ ପଚାରନ୍ତି, କଣ ଲେଖୁଛୁ କଣ? ମୁଁ କହିଲି କି ନାଇଁ, ମୁଁ କିଛି ଲେଖୁଛି ଏମିତି କାଗଜରେ କି ପେପର ପଢିଲା ବେଳେ ବି କଟିଂ କରିକି ତାକୁ ସାଇତିକି ରଖିଦିଏ। ଏଇ ସବୁ ମତେ ଭଲ ଲାଗେ। ଆଉ ଏ ଦିନେ ଆଗକୁ ଆସିବ ବୋଲି ମୁଁ ଭାବିନଥିଲି ଯେ ମୋ ଭିତରେ ଯୋଉ ଥିଲା, ଯୋଉ କିଛି ପ୍ରତିଭା, ଏସବୁ ଦିନେ ଫୁଟିକି ବାହାରିବ, ଲୋକଲୋଚନକୁ ଆସୁଛି କିଛି ମାତ୍ରାରେ। ଆପଣଙ୍କ ପରି ମହାନ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ପରିଚୟ ପାଇଁ ମାନେ ଆହୁରି ଦିନକୁ ଦିନ ବଢି ଯାଉଛି ଏଇ ସବୁ ମାନେ ପ୍ରତିଭା ଗୁଡାକ। ସେଥିପାଇଁ ମତେ ବହୁତ ଖୁସି ଅନୁଭବ ହଉଛି।
ଆପଣଙ୍କର କିଛି କବିତା ମନେ ଅଛି?
ଆଜ୍ଞା, ନିହାତି।
ତା ଭିତରେ ଗୋଟେ ଛୋଟିଆ କବିତା ହଉ ନା।
ମତେ ବ୍ୟଙ୍ଗ କବିତା ପ୍ରାୟ ଭଲ ଲାଗେ ଆଉ ଲେଖିବାକୁ ବି, ତେଣୁ ମୁଁ
କିନ୍ତୁ ମୁଁ ଆପଣଙ୍କ ବିଷୟରେ ଯେତିକି ଜାଣିଛି, ଆପଣ ବେଶୀ ମାଇଥୋଲୋଜି ଉପରେ ଯାଆନ୍ତି, ଯୋଉଟା କି ଆଧ୍ୟାତ୍ମିକ ଉପରକୁ। କିନ୍ତୁ ଆପଣ ବର୍ତ୍ତମାନ କହିଲେଣି ବ୍ୟଙ୍ଗାତ୍ମକ, ତ ବ୍ୟଙ୍ଗାତ୍ମକ ଉପରେ ଟିକେ ଗୋଟେ ଛୋଟିଆ କବିତା ହଉ।
ଆଜ୍ଞା, ମୁଁ ମୋ ରିଅଲ ଘଟଣା ଗୋଟେ କହୁଛି। ଆମର ମୁଁ ନିଜେ ସେଇ ଦିନ ହିଁ ମୋ ସହିତ ସେଇ ଘଟଣାଟି ଘଟିଥିଲା। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କବିତା ଲେଖିଛି, ମୋ ନିଜ ରିଅଲ ଘଟଣା ଉପରେ ହିଁ ଲେଖିଛି।
ଆପଣ ଟିକେ ଦର୍ଶକ ବନ୍ଧୁ ଆଡକୁ କୁହନ୍ତୁ।
ଆଜ୍ଞା, ଯେହେତୁ ମୁଁ ରିଅଲ କଥାଟି ସେଦିନ ଘଟିଥିଲା ମୋ ସାଙ୍ଗରେ, ତେଣୁ ମୁଁ ତାକୁ ଚେଷ୍ଟା କଲି ଯେ କିଛି ନୂଆ ଲୋକଙ୍କ ପାଖରେ ପହଞ୍ଚେଇବାକୁ, ଯେମିତିକି ବ୍ୟଙ୍ଗ ହିସାବରେ। ଆଜିକାଲି ବ୍ୟଙ୍ଗ କବିତା ବହୁତ ଗ୍ରହଣୀୟ। ତେଣୁ ମୁଁ ସେଦିନ ଲେଖିଲି, ଯେହେତୁ ଆମ ଘରେ ଜଣେ ଆସନ୍ତି ସାହାଯ୍ୟ କରିବା ପାଇଁ, ବାସନ ଧୋଇବା ପାଇଁ, ତ ମୁଁ ସେଇ ତାଙ୍କରି ଉପରେ ଲେଖିଥିଲି ସେଦିନ ଯେ ପ୍ରତିମା ଆସିନି ଆଜି, ଶୀତରେ କେମିତି ବାସନ ମାଜିବି, ବୁଦ୍ଧି ମୋ ଗଲାଣି ହଜି। ଆରେ ପ୍ରତିମା ଆସିନି ଆଜି, ଶୀତରେ କେମିତି ବାସନ ମାଜିବି, ବୁଦ୍ଧି ମୋ ଗଲାଣି ହଜି। ନିବାସ ମଉସା ଘରେ ପହଞ୍ଚିଲେ 13 ତାରିଖ ସକାଳ 9 ଘଟିକାରେ। କହିଲେ ଉତ୍କଳ ସାହିତ୍ୟ ଶିଶିର ଉତ୍ସବ ଶ୍ରୀ ରାମଚନ୍ଦ୍ର ଭବନରେ। ଭାବିଲି ମନେ ମନେ କୋଉଠୁ ଟିକେ ଉତାରି ଦେବି, ଭାବିଲି ମନେ ମନେ କୋଉଠୁ ଟିକେ ଉତାରି ଦେବି, କବିତା ଲେଖି ମୁଁ କବି ବୋଲାଇବି, ମାନପତ୍ରଟିଏ ନେଇ ଆସିବି। ଗୋପାଳ ବାବା ଫୋନ କରି କହିଲେ, ଆରେ ଝିଅ ତମର କଣ ହେଇଛି କି ଆଜି? ମୋ ଝିଅଟି ପଢେ କ୍ଲାସ 1ରେ, ରେଜଲ୍ଟ ସେଦିନ ବାହାରିଥିଲା। ତେଣୁ ଗୋପାଳ ବାବା ଫୋନ କରି କହିଲେ, ଆରେ ଝିଅ ତମର କଣ ହେଇଛି କି ଆଜି? ମୁଁ କହିଲି, ଏ ରୁହ ମ, ଶୀତରେ କେମିତି ବାସନ ମାଜିବି, ବୁଦ୍ଧି ମୋ ଗଲାଣି ହଜି, କୋଉଠୁ ଟିକେ କବିତା ଉତାରି ଲେଖିଦେବି, ମୁଁ କରୁଅଛି ଖୋଜା ଖୋଜି।
ଯାହାକି ପ୍ରତିମା ଆସିନି ଆଜି।
ଯାହାକି ପ୍ରତିମା ଆସିନି ଆଜି। ତେଣୁ ରାତି ପାହିଲେ ମାଣବସା ଗୁରୁବାର।
ବହୁତ ସୁନ୍ଦର।
ଏଣେ ଶ୍ୱଶୁର କହିଲେଣି, ଆଜି କଙ୍କଡା ଝୋଳ ଟିକେ କର।
ବୁଧବାର ଅଛି ନା?
ଆଜ୍ଞା, ତେଣୁ ଆମର ବୁଧବାର ହିଁ ଖିଆଯାଏ ଆଇଁଷ। ଆରେ ଗୋଟିଏ ବୋହୂ ମୁଁ କଣ କରିବି, ବୁଦ୍ଧି ମୋ ଗଲାଣି ହଜି, ପ୍ରତିମା ଆସିନି ଆଜି, କୋଉଠୁ ଟିକେ କବିତା ଉତାରି ଲେଖିଦେବି ମୁଁ ଆଜି, କରୁଅଛି ଖୋଜା ଖୋଜି। ତ ଏଇ ସବୁ ହଉଛି କଥା।
ଆଚ୍ଛା, ଆଉ ଗୋଟେ ଜିନିଷ ମ୍ୟାଡାମ, ଆପଣ ଏତେ ସୁନ୍ଦର ଭାବରେ ବ୍ୟଙ୍ଗାତ୍ମକ ଯୋଉ କବିତା ଶୁଣାଇଲେ, ବହୁତ ଚମତ୍କାର। କିନ୍ତୁ ଆପଣ ଏ ଯୋଉ ଲେଖା ଲେଖି ଭିତରେ ଆପଣଙ୍କୁ କିଏ, କେହି ତ ଜଣେ ଆପଣଙ୍କୁ ଇନ୍ସପାୟାର କରୁଥିବ ଏବଂ ଆପଣଙ୍କୁ ସହଯୋଗ କରୁଥିବ ଯେ ମାମାରେ, କି ବେଟା କି ସ୍ୱାମୀ ହେଲେ ବି ମଧ୍ୟ, ନାଇଁ, ତମେ ଲେଖ, ଆମେ ତମ ପଛରେ ଅଛୁ, ଏମିତି କିଏ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି?
ଆପଣ ବହୁତ ବଢିଆ ପ୍ରଶ୍ନଟେ ପଚାରିଲେ।
କାହିଁକିନା ସମସ୍ତଙ୍କ ସଫଳତା ପଛରେ ଜଣଙ୍କର ନିଶ୍ଚିତ ଭାବରେ ହାତ ଥାଏ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ହାତ ଥାଏ। କିନ୍ତୁ ମୁଁ ଯୋଉ ଯାହାଟା ବି ଲେଖା ଲେଖି କରେ, ସେମିତି ଆଜି ପର୍ଯ୍ୟନ୍ତ ମତେ, ମୁଁ ଯେତେବେଳେ ଲେଖା ଷ୍ଟାର୍ଟ କରିଥିଲି, ସେତେବେଳେ ମତେ ସେ ପର୍ଯ୍ୟନ୍ତ କେହି କହିନଥିଲେ ଯେ ଲେଖୁଛୁ ଲେଖି ଚାଲ କି ଗୀତ ଗାଉଛୁ ଗାଇ ଚାଲ, ସେମିତି କିଛି ନଥିଲେ। ଧୀରେ ଧୀରେ ମୁଁ ଯେତେବେଳେ ଗୋଟେ ଦିଟା ପାହାଚ ଚଢିଲି, ସେ ସମୟରେ ମୋ ଶାଶୁ ମତେ ବହୁତ କୋଅପରେଟିଭ କରିଛନ୍ତି।
ଦର୍ଶକ ବନ୍ଧୁ, ଗୋଟେ ଶାଶୁଙ୍କ ପାଇଁ ଗୋଟେ ବଡ ଜୋରସେ ତାଳି ଆମେ ଇଏ କରୁଛୁ।
କହିଛନ୍ତି।
ଯାହା ଶାଶୁ ତାଙ୍କୁ ବହୁତ ମାନେ ସାହାଯ୍ୟ କରିଛନ୍ତି, ଇନ୍ସପାୟାର କରିଛନ୍ତି। କୁହନ୍ତୁ।
ସେତେବେଳେ ଶାଶୁ କହିଲେ ଯେ ଆରେ ବାহ, ତୁ ତ ବଢିଆ ଲେଖି ପାରୁଛୁ, ଆଉ ମାନପତ୍ର ବି ଘରକୁ ନେଇକି ଆସେ, ସମ୍ମାନ ନେଇକି ଆସେ। ସେତେବେଳେ ସିଏ ଭାରି ଖୁସି ହୁଅନ୍ତି ଯେ ଆଜିକା ଘରର କାମ ମୁଁ ଟିକେ କରିଦେବି, ମୁଁ ଟିକେ ଛୁଆଙ୍କୁ ସମ୍ଭାଳି ଦେବି, ତୁ ଯା, ତୋର ପ୍ରତିଭା ଦେଖେଇବୁ, ତୁ ଯା ଗୀତ ଗାଇବୁ। ତେଣୁ କୋଉଠି ନା କୋଉଠି ମୁଁ ତାଙ୍କର ସପୋର୍ଟଟା ପାଇଛି, ଆଉ ସପୋର୍ଟଟା ପାଇଛି ବୋଲି ମୁଁ ଆଗକୁ ଯାଇଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ହଜବେଣ୍ଡଙ୍କର କିଛିଟା ମାତ୍ରାରେ ଆଜ୍ଞା, ନିହାତି ନିହାତି ନିହାତି, ଯୋଉଟା କି ସମସ୍ତେ ପାଆନ୍ତିନି।
ତା ମାନେ ଶାଶୁ ରୂପରେ ଆପଣ ମାଙ୍କୁ ପାଇଛନ୍ତି।
ତେଣୁ ମୁଁ ଶାଶୁ ରୂପରେ ନିହାତି ମାଙ୍କୁ ପାଇଛି, ମୁଁ ଏଇଟା କହିବି ନିଶ୍ଚିନ୍ତ ଭାବରେ।
ତ ଆମେ କିଛି ଆପଣଙ୍କର ଗୀତ ବି ଦେଖିବା ପାଇଁ ପାଇଥିଲୁ, ଆପଣ ଗାଉଛନ୍ତି ଆପଣଙ୍କର ସୁରେଲି କଣ୍ଠରେ। ଆପଣଙ୍କର ଏଇ ଯୋଉ ପ୍ରତିଭା, କବୟିତ୍ରୀ ଏବଂ ଲେଖିକା ଆଉ ଆପଣଙ୍କର ତା ସହିତ କଣ୍ଠଶିଳ୍ପୀ।
ଗାୟିକା।
ଜଣେ କଣ୍ଠଶିଳ୍ପୀ, ସେ ବି ମଧ୍ୟ ଯାହା କହନ୍ତି, କଳା ହଉଛି ଭଗବାନଙ୍କର ଦାନ। ଯାହା କଣ୍ଠରେ ମାନେ ଭଗବାନ ଦାନ କରିନାହାନ୍ତି, ସେ କେବେ ଗାଇପାରେ ନା। ତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି କିଛି ଗଡ ଗିଫ୍ଟ ଅଛି। ତ ଆପଣ ଏସବୁ କ୍ଷେତ୍ରରେ ଆଗକୁ ବଢିବେ ନିଶ୍ଚିତ ଭାବରେ ଆଶା ବିଶ୍ୱାସ। ଗୋଟିଏ ଆପଣଙ୍କ ମୁହଁରୁ ଗୋଟେ ସୁରେଲି କଣ୍ଠରେ ଛୋଟିଆ ଗୋଟେ ପଦ ଗାଇବେ।
ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏଇ ସ୍ଥାନରେ ମୁଁ ଅଛି। ତେଣୁ ତାଙ୍କର ଦି ଚାରି ପଦ ଲାଇନ ମୁଁ ଗାଇବି। ନାଚ ତୁମ ରୂପ ନୟନେ ମୋ ନୀତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚଉବାହା ଭକତର ସାହା, ନିଅ ମୋ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବ ଗ୍ରାହୀ, ହଜି ଯାଇ ମୁଜି ମଜି ଯାଇ ମୁଜି, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ। ଜୟ ଜଗନ୍ନାଥ।
ବହୁତ ବଢିଆ ଗାଇଲେ। କିଏ କହୁଛି କଳା ଆପଣଙ୍କ ପାଖରେ ନାହିଁ? ମୁଁ ତ କହିବି କଳା ଆପଣଙ୍କର କଣ୍ଠରେ ପୁରା ଖୁଟି ଖୁଟିକିରି ଅଛି। ଯାହା ବି ହଉ, ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କର ବାପ ଘର କୋଉଠି?
ମୋର ଜନ୍ମସ୍ଥାନ ହଉଛି ଖୋର୍ଦ୍ଧା ବେଗୁନିଆ। ମୁଁ ବହୁତ ଛୋଟ ବୟସରୁ ଆମେ ସେଠୁ ଚାଲି ଆସିଥିଲୁ। ବାହାରେ ରହିକି ଆମେ ପଢିଛୁ। ଯେହେତୁ ମୋର ଗୋଟେ ଭାଇ, ମୁଁ ଗୋଟେ ଝିଅ, ମୋ ବାପା ମାଙ୍କର ଗେହ୍ଲା ଝିଅ।
ଗେହ୍ଲା ଝିଅ।
ଆଜ୍ଞା, ବାହାରେ ମୋର ପାଠ ପଢା ପଢି ହେଇଛି।
ଆପଣଙ୍କର ତେଲ ଲୁଣର ସଂସାର କେତେ ଜଣଙ୍କୁ ନେଇକି?
ତେଲ ଲୁଣର ସଂସାର ଆଗେ ଥିଲା ବାପା ମା ଆଉ ମୋର ଛୋଟ ଭାଇ ମୁଁ। କିନ୍ତୁ ବର୍ତ୍ତମାନ ଅଛି, ତାଙ୍କୁ ବାଦ ଦେଇଦେଲେ ଯଦି ଶାଶୁ ଘରେ ଶାଶୁ।
ନାଇଁ, ତେଲ ଲୁଣର ସଂସାର କହିଲେ ମାନେ ସେଟା ଆପଣଙ୍କର ଶାଶୁଘରକୁ ବୁଝଉଛି।
ଆଜ୍ଞା।
ସେଥିପାଇଁ ମୁଁ ପଚାରିଲି।
ତେଲ ଲୁଣ ସଂସାର ହଉଛନ୍ତି ଆମର ଶାଶୁ, ମୋର ଶ୍ୱଶୁର, ମୋର ସ୍ଵାମୀ, ମୋର ଗୋଟେ ଛୋଟ ପୁଅ, ଛୋଟ ଝିଅ, ଆଉ ମତେ ନେଇକି ତେଲ ଲୁଣର ସଂସାର।
ଆରେ ବାহ, ବହୁତ ବଢିଆ। ମାନେ ଯୋଉଟା କହନ୍ତି ଗୋଟେ ଛୋଟିଆ ଫ୍ୟାମିଲି ଆଉ କଣ।
ଆଜ୍ଞା।
ତ ଆଗକୁ ଏମିତି ଆଉ କଣ ଲେଖା ଲେଖି କରିବେ ଏବଂ ଆଗକୁ କେମିତି ବଢିବେ, ସେ ବିଷୟରେ କଣ ଚିନ୍ତା କରିଛନ୍ତି?
ମୁଁ ଆଗକୁ ବହୁତ କିଛି ବହୁତ କିଛି ଆଶା ରଖିଛି।
ଆଶା କଣ ରଖିଛନ୍ତି?
ମଣିଷ ଜୀବନ ମାତ୍ରକେ ତ ଆମେ ଆଶାରେ ବାନ୍ଧି ହେଇକି ରହିବା। ଆଉ ଲେଖିବାକୁ ପଢିବାକୁ ବହୁତ ଭଲ ପାଏ। କିଛିଟା ମାତ୍ରାରେ ଯେତେବେଳେ ବହି ମିଳେ ମୁଁ ପଢିଛି, ଆଉ ଯେତିକିଟା ମୋର ଦରକାର ଜ୍ଞାନ ଅର୍ଜନ କରିବା, ମୁଁ ତା ଭିତରୁ ବାହାର କରିଛି, ଜ୍ଞାନ ଅର୍ଜନ କରିଛି।
ବିଶେଷ ଭାବରେ ଗୁରୁଜନ ମାନଙ୍କର ସେ ଯୋଉ ଜ୍ଞାନକୁ ମାନେ ନିଜର କରିବା ପାଇଁ ଚେଷ୍ଟା କରିଛି, ତାଙ୍କଠାରୁ କିଛି ଶିଖିବି। ଆଉ ଲେଖୁଛି, ଦେଖାଯାଉ ଲେଖା ମୋର କେତେ ଦୂର ଚାଲୁଛି। ଆଉ
ଏମିତି ନୁହେଁ ତ ଲେଖୁ ଲେଖୁ କେବେ ମୁଁ ଥକି ପଡିବିନି? ଲେଖି ଚାଲିଥିବି?
ଏଇଟା କେବେ ବି ହବନି। ଏଇଟା ମୋର ଜନ୍ମଗତ କଳା ଅଛି, ତେଣୁ ମୁଁ ଲେଖୁଛି। ଆଶା ରଖିଛି ମରିବା ଯାଏଁ ଏମିତି କିଛି ଲେଖି ଚାଲିଥିବି, ସମାଜକୁ କିଛି ବାର୍ତ୍ତା ଦଉଥିବି, ସିଏ ବ୍ୟଙ୍ଗ ହିସାବରେ ହଉ କି ଆଧ୍ୟାତ୍ମିକ ଉପରେ ହଉ, ତେଣୁ ମୁଁ ଦେଇ ଚାଲିଥିବି। ଆଉ କିଛିଟା ମୁଁ ପ୍ଲେ ବ୍ୟାକ୍ ସିଙ୍ଗର ଅବଶ୍ୟ ମୁଁ ହେଇପାରେ ନ ହେଇପାରେ, କିନ୍ତୁ ମୁଁ କଣ୍ଠଶିଳ୍ପୀ। ମୁଁ ଗୀତ ଗାଇବାକୁ ଭଲ ପାଏ ଆଉ ଏମିତି ଗାଉଥିବି ମଧ୍ୟ। ଏଇଭଳି ଭାବରେ ମୁଁ ମୋର ଚେଷ୍ଟା ଜାରି ରଖିବି।
ତ ଶେଷ ପର୍ଯ୍ୟାୟରେ ଆପଣଙ୍କ ଠାରୁ ଆଉ ଗୋଟେ ବ୍ୟଙ୍ଗାତ୍ମକ ଗୋଟେ ଶୁଣିବା, ତାପରେ ଆପଣଙ୍କ ଠାରୁ ବିଦାୟ ନେବା। କଣ କହୁଛନ୍ତି ମ୍ୟାଡାମ?
ଆଉ କିଛି ବ୍ୟଙ୍ଗ
ହବନି ବୋଧେ। ଠିକ ଅଛି। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଥିଲୁ ଗୀତାଞ୍ଜଳି ମ୍ୟାଡାମଙ୍କ ପାଖରେ। ତାଙ୍କର ପ୍ରକୃତରେ ଯୋଉ କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ଝଡ଼ିଯାଏ ଏବଂ ତାର ବାସ୍ନା କେହି ଜାଣିପାରନ୍ତିନି, ବଣର ମଲ୍ଲି କିପରି ଥିଲା ସେ ବିଷୟରେ ଜାଣିପାରନ୍ତିନି। ତ ସେମିତି ଇଏ ହେଲେ ଜଣେ ସୁଗୃହିଣୀ। ଗୋଟେ ଛୋଟ ପରିବାର, ତେଲ ଲୁଣର ସଂସାର ଭିତରେ ଥିବା ଅବସ୍ଥାରେ ସେ ଏତେ ଗୁଡ଼ାଏ କବିତା ଲେଖି କବୟିତ୍ରୀ ପାଲଟିଛନ୍ତି ଏବଂ ଲେଖିକା ବି ମଧ୍ୟ, ତା ସହିତ କିଛି ସମାଜ ସେବା କାର୍ଯ୍ୟ କରୁଛନ୍ତି। ତାପରେ ବି କଣ୍ଠଶିଳ୍ପୀ ଭାବରେ କୋଉଠି ନା କୋଉଠି ଭଜନ ସେ ଗାଇ ଚାଲିଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ବସୁଧା ମିଡିଆ ତରଫରୁ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଆମେ ବସୁଧା ମିଡିଆ ତରଫରୁ ତାଙ୍କୁ ଆମେ ବଧାଇ ଜଣାଇବୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କୁ ସେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ନାଁ କରନ୍ତୁ ଏବଂ ଏମିତି ତାଙ୍କର ନାଁ ଆଉ ସୁନାମ ବଢି ଚାଲୁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।